ତ ବ୍ରେକଫାଷ୍ଟ କରିବା ସକାଳୁ। ଆଜି ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ଅଟା ଚକଟା ହେଇକି ଥୁଆ ହେଇଯାଇଛି। ଏଠି ବଡ଼ ସୋଲା ସିଝୁଛି। ଆଉ ଏଠି ବଡ଼ ସୋଲା ତରକାରୀ ପାଇଁକା ମସଲା କଷା ହେଉଛି। ତ ଅରୁଆରେ ରୋଷେଇ ହେବ, ମଙ୍ଗଳବାର ଉପାସ ଆଜି। ଆଉ ମଙ୍ଗଳାଙ୍କ ପାଖରେ ତ ପଣା ଭୋଗ ହେଇକିରି ଆସିଗଲାଣି ସବୁ ମଙ୍ଗଳାଙ୍କ ପାଇଁ ପାଖରେ। ଆଉ ଏବେ ରୁଟି କରିବା, ବଡ଼ ସୋଲା ତରକାରୀ କରିବା। ତ ମସଲା ବି କଷା ହେଇଗଲା। ଏଠି ରୁଟି ମଛା ତାର ସେ ରୁଟି ତକ କରିକିରି ଗୁଳା ହେଇକିରି ବେଲା ହେଲାଣି। ରୁଟି ହେବ, ତାର କଲେଜ ଅଛି, ପରୀକ୍ଷା ଦେବାକୁ ଯିବ।
ରହ, ପଙ୍ଖାରେ ବାଜିବ ତୋତେ।
ଏବେ ସବୁ ମୋର ରୁଟି ରେଡ଼ି ହେଇଗଲା ଆଉ ଏବେ ତରକାରୀ ରେଡ଼ି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ସକାଳୁ ତ ସବୁ ରୁଟି, ବଡ଼ଚୁଲା ତରକାରୀ ଆଉ ଗୋଲାପଜାମୁ, ବୁନ୍ଦିଆ ସବୁ ଖିଆ ସରିଲାଣି। ଆଉ ଏବେ ଲଞ୍ଚ କରିବା। ଲଞ୍ଚରେ ଆଜି ତ ମଙ୍ଗଳବାର, ଆଉ ଭାତ ରୋଷେଇ ହେବନି, ସେଇ ରୁଟି ଟିକେ ଲଞ୍ଚରେ ହେବ। ମୁଁ ଟିକେ ସେକା ରୁଟି କରିକି ଖାଇବି। ଆଉ ଏବେ ଦେଖିବା ଲଞ୍ଚ ପାଇଁକା ସବୁ କ'ଣ କ'ଣ କରିବା। ଲଞ୍ଚରେ ଆଜି କରିବି ଗୋଟା ପୋଟଳ ମସଲା ଦେଇକି କରିବି। ଚାରୁମଗଜ, କାଜୁ, ଟମାଟୋ, ଅଦା, ବିନା ରସୁଣ, ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ କରି ପାଉଡ଼ର ସବୁ ପକେଇକି କରିବି। ଆଉ ଭେଣ୍ଡି ଭଜା ଟିକେ, ଶାଗ ଭଜା ଟିକେ ହେବ। ଆଉ ଏବେ ଫ୍ରାଇଂ ପ୍ୟାନ୍ ବସିଗଲାଣି, ଗୋଟା ପୋଟଳକୁ ଫ୍ରାଏ କରିବା। ଏବେ ଦେଖି ନିଅନ୍ତୁ କେମିତି କାଟିଛି ଗୋଟା ପୋଟଳ, ସବୁ 2 ଗଡ଼ ଲେଖେ କାଟିଛି। ଏଠି ଭେଣ୍ଡି ଥୁଆ ହେଇଛି, କଟା ହେବ, ଧୁଆ ହେଇକି ଥୁଆ ହେଇଛି। କାକୁଡ଼ି ଆଉ ଟମାଟୋ, ଅଦା ବଟା ହେବ ମସଲାରେ। ଆଉ ଟିକେ ଶାଗ ଭଜା କରିବା ନଡ଼ିଆ ଦେଇକିରି। ଆଉ ଏଠି ତ ଫ୍ରାଇଂ ପ୍ୟାନ୍ ବସିଗଲାଣି, ତେଲ ପକେଇକି ଗୋଟା ପୋଟଳ ଫ୍ରାଏ କରିବା। ଏବେ ତ ଗୋଟା ପୋଟଳ ପାଇଁ ଅଦା, ଟମାଟୋ, ଚାରୁମଗଜ, କାଜୁ ଆଉ ଜିରା, ଧନିଆ ଆଉ କରି ପାଉଡ଼ର ଟିକେ ପକେଇକି ମସଲା ବାଟିକିରି କଷିବା। ଏବେ ତ ଗୋଟା ପୋଟଳ ଫ୍ରାଏ କରୁଛି। ଏଠି ତ ସବୁ ମସଲା ବଟା ହେଇଗଲା। ଏଠି ତ ଟିକେ ଚିନି ପକେଇକି ଟିକେ ମସଲା କରିବା। ଏଠି ଚିନି ପକେଇଛି। ଏଠି ଗୋଟା ପୋଟଳ ବି ଭଜା ହେଇଗଲାଣି। ଆଉ ଏବେ ମସଲାଟା କଷିଦେବା। ଆଜି ଗୋଟେ ବଢ଼ିଆ କରି ଗୋଟା ପୋଟଳ ମସଲା କରିବା। ଏବେ ମସଲାରେ ଲଙ୍କା ଗୁଣ୍ଡ, ଟିକେ କରି ପାଉଡ଼ର, ଏବେ ଭେଣ୍ଡି ତକ ସବୁ କଟାକଟି କରିଦେବା।
ଏବେ ତ ଲୁଣ ହଳଦୀ ମସଲାରେ ପକେଇକିରି ଟିକେ ଭଲ କରି କଷିଦେବା। ଆଉ ଏଠି ଭେଣ୍ଡି ଭଜା ପାଇଁକା ଲୁଣ, ହଳଦୀ, ଫୁଟଣ, ଲଙ୍କା ସବୁ ପକେଇଦେଲି। ଆଉ ଏଠି ଶାଗ ଧୋଇକିରି ତାକୁ ଶାଗ କାଟିବା। ଏବେ ତ ମସଲା କଷା ହେଲାଣି। ଆଉ ଏଠି ବଢ଼ିଆ କରି ଶାଗଟା କାଟି ଦେଇଛି। ଆଉ ଏଠି ତ ଭେଣ୍ଡିଟା ହେଇଗଲାଣି, ଆଉ ଟିକିଏ ହେବ। ଆଉ ଏବେ ଗୋଟା ପୋଟଳ ପକେଇକିରି ଭଲକରି କଷିଦେବା। ବଢ଼ିଆ କରି ଚାରମଗଜ, କାଜୁ ସବୁ ପକେଇଛି। ଗୋଟା ପୋଟଳ ମସଲା କରିବା। ବିନା ପିଆଜ ରସୁଣରେ କରିଛି। ଆଉ ଏବେ ଟିକେ ପାଣି ଦେଇଦେବା। ଟିକେ ମରିଲେ ଟିକେ ବଳିଆ ବଳିଆ ହେବ। ଏବେ ତ ମୋର ଗୋଟା ପୋଟଳ କରିଦେଲି, ମସଲା ଦିଆ ଗୋଟା ପୋଟଳ। ଆଉ ଏବେ ଟିକେ ଡାଲଚିନି ଗୁଣ୍ଡ ପକେଇଦେବା, ବଢ଼ିଆ ବାସ୍ନା ହେବ। ଟେଷ୍ଟି ଟେଷ୍ଟି ଗୋଟା ପୋଟଳ ଦିଆ ମସଲା। ଏବେ ତ ଶାଗଟା ବସିଯାଇଛି, ଦେଖିବା ଶାଗଟା କ'ଣ ହେଲା। ଏବେ ଶାଗରେ ଟିକେ ଲୁଣ ପକେଇଦେବା। ଆଉ ନଡ଼ିଆଟା କରିଛି, ନଡ଼ିଆଟା ବି ପକେଇଦେବା। ଏତେ ଗରମ ହେଉଛି ଯେ ମାନେ କହିବାର କଥା ନାହିଁ। ପ୍ରବଳ ଗରମ, ପ୍ରବଳ ଖରା, ପୁରା ଲୁଗାପଟା ପୁରା ଓଦା ହେଇଯାଉଛି ଯେ ମାନେ କହିବାର କମ୍ ଝାଳ ବୋହୁଛି। ଆଉ ରୋଷେଇଟା ସରିଲାଣି, ଶାଗଟା ଟିକେ ହେଇଗଲେ ବନ୍ଦ କରିଦେଇ ଯାଇକି ଆଗ ଏସିରେ ବସିବି, ତାପରେ ଯାଇକି ଥଣ୍ଡାରେ ବସିବି, ତାପରେ ଯାଇକି ପ୍ରବଳ ଗରମ।